ହାଏ, ହ୍ୟାଲୋ, ନମସ୍ତେ। ଆଉ କେନ୍ତା ଅଛନ୍ ସମସ୍ତେ? ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରବାର ଆଗନୁ ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା 9 ତାରିଖ ଦିନ ରାତିରେ ମା ଦନା ଟିପି ଦେଉଛନ୍। ତ ସକାଳୁ ଜଲ୍ଦିରୁ ପୂଜା କରବାର ଅଛି ଆଉ ସକାଳୁ ସବୁ କାମ କଲା ବେଲକେ ଟାଇମ୍ ନି ହୁଏ, ଯେନ୍ତାକି ଧୂପ ବାଛବାର ଅଛି, ଫିର୍ ଯେନେ ଆମେ ପୂଜା କରୁଛୁଁ ସେ ଜାଗାକେ ସଫାସୁଫି କରବାର ଅଛି। ତ ଟାଇମ୍ ନି ହୁଏ, ହେଇଥିର୍ ଲାଗି ସେ ଦନା ଦୁନି ଟିପିକିନା ରଖି ଦଉଛନ୍। ତ ଇଆଡ଼େ ମୋର୍ ମା ଦନା ଟିପଲା ବେଲେ ମୋର୍ ଭଉଣୀ ମା ଲାଗି ଗଜରା କରିଦଉଥିଲା। ବାକି ଯେନ୍ଟା ପୂଜା ଫୁଲ୍ ତ ସେଟା ତାଜା ହିଁ ଚଢ଼ା ହେସି। ହେଲେ ସକାଲେ ବାକି କାମ କରୁନ୍ କରୁନ୍ ଗଜରା ଗୁଥବାର୍ ଲାଗି ଟାଇମ୍ ନି ହୁଏ, ହେଇଥିର୍ଲାଗି ମୋର୍ ଭଉଣୀ ଇଆଡ଼େ ଫୁଲ୍ ତୁଲିକି ଗଜରା ଗୁଥି ଦଉଥିଲା। ଯେନ୍ଟା ବି ଇଚ୍ଛା ହେବା ମା ଲଗାବେ କହିକିନା ସେ ଗଜରା ଗୁଥି ଦଉଥିଲା। ତ ଗାଁରେ କିନି ବହୁତଟା ଫୁଲ୍ ଏଖେନ୍ ଫୁଟୁଛେ, ମଲତି ମାଲି ମାନେ ମଲ୍ଲି। ତ ଏଇଟା ଗୁନ୍ଥି ଦଉଥିଲା ସେ ମାଲା। ଆଉ ଯେନ୍ଟା ପୂଜା ଲାଗି ଇଏ ହେବା ସେଟା ଫେର୍ ଆର ଦିନ ଗୁନ୍ଥବା। ଏଇନେ ଦେଖୁନ୍ କେତେ ସୁନ୍ଦର, କେତେ ମୋଟା ମାଲା ହେଇଛେ। ବହୁତଟେ ଫୁଲ୍ ଫୁଟୁଛେ ଗାଁରେ। ଇନେ ଯେ ଆମକେ ଫୁଲ୍ ବି ନି ମିଲେ ପୂଜାର ଲାଗି, ଗୁଟେ ବି ଫୁଲ୍ ଖୁଜଲା ବେଲକେ ନି ମିଲେ। ଆଉ ଘରେ ଗାଁରେ ବାଡ଼ିରେ କେତେ ସୁନ୍ଦର ଫୁଲ୍ ହେଇଥିସି, ବହୁତ ହି ଲୋଭ ଲାଗ୍ସି ସବୁ ଦେଖିକିନା। ଆଉ ତାପରେ ସକାଲେ ଏଇଟା ସକାଲେ କହିଲେ ସବୁ ମା ଇନର୍ କାମ ସାରି ଦେଇଥିଲେ ପୋଛାପୋଛି କରିକିନା। ଆଉ ତାପରେ ଏଇଟା ମୋର୍ ଭଉଣୀଟା ଆସିକିରା ରଙ୍ଗୋଲି କାଟିଦେଲା। ଯେନେ ପୂଜା କରାହେସି ସେନେ କେତେ ଜଣ ଝୋଟି କରସନ୍, କେତେ ଜଣ ରଙ୍ଗୋଲି କରସନ୍। ତ ଏନେ ରଙ୍ଗୋଲି କାଟି ଦିଆ ହେଇଥିଲା। ଆଉ ତାପରେ ମୋର୍ ମା ଏନେ ଆସନ ପକେଇଦେବେ ଆଉ ମହାପ୍ରଭୁ ଯେନ୍ଟା ବସାବାର କଥା ତାଙ୍କେ ବସେଇଦେବେ। ସମସ୍ତଙ୍କର ଆସବାର ଆଗନୁ ମା ଏନ୍ତା ସବୁ କିଛି ରେଡ଼ି କରିଦେଇଥିସନ୍ ମହାପ୍ରଭୁ ବସେଇକିନା। ପଛେ ଆସିଲେ ଯେନ୍ଟାକି ମହାପ୍ରଭୁକେ ଯେନ୍ଟା ପୂଜା କରବାର କଥା ସେଟା କରାହେସି ସମସ୍ତେ ଆସିଲା ପରେ। ଆଉ ଇନେ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣକେ ବସେଇଦେଲେ ନା, ତାପରେ ଗୁଆ ହଡ଼ାରେ ଯେନ୍ କରାହେଇଥିସି ସତ୍ୟବାନ ସାବିତ୍ରୀ, ତାଙ୍କେ ବି ବସେଇଦେଲେ ନା, ଆଉ ତାଙ୍କର କଲସଟା ବି ବସେଇଦେବେ। ତ ଏନ୍ତେ ହିଁ କରିକିରା ଆମର ଆଡ଼େ ଇଏ କରସନ୍ ପୂଜା। ଆଉ ବାକି ସମସ୍ତେ ଆସିଲା ପରେ ଦେଖଉଛେଁ କେନ୍ତା କେନ୍ତା କରିକିରା ପୂଜା କରସନ୍ ଯେ। ବେଶୀ ଲୋକ୍ ବି ନି କରବାର୍, ସାତ ଜଣ, 6ରୁ 7 ଜଣ ଥିଲେ ପୂଜା କରବାର୍ ଲାଗି। ଏଇ ବର୍ଷ ବେଶୀ ଲୋକ୍ ନିଥି, ତ ହେତ୍କି ଲୋକରେ ହିଁ ଆମର୍ ଘରେ ପୂଜାପୂଜି କରାହେସି। ଅଲଗା ବାହାରେ ଆମେ ନି କରୁ, ଆମର୍ ଘରେ ନେନେ ସବୁ ବର୍ଷ କରାହେସି। ମୁଇଁ ବି କେତେ ବର୍ଷ, କେତେ ବର୍ଷ ନି, ବୋଧେ 2 ବର୍ଷ କେତେ ଗାଁରେ କରିଥିଲି ସେନେ ଥିଲା ବେଲକେ। ଏଇନେ ଦେଖୁନ୍, ସମସ୍ତେ ଆସିଲା ପରେ ମା ଏଇଟା ପୂଜାପୂଜି କରିଦଉଛନ୍। ମହାପ୍ରଭୁକେ ଫୁଲ୍ ମାଲା, ସିନ୍ଦୁର, ଚନ୍ଦନ ଯେନ୍ଟା ବି ଚଢ଼ାବାର କଥା ଚଢ଼େଇକିନା ଧୂପ ଦୀପ ଦେଖେଇଦେବେ। ତାପରେ ଜଣେ ଜଣେ କରି ବାକି ସମସ୍ତେ ଧୂପ ଦୀପ, ଫୁଲ୍ ପାନ୍ ଯେନ୍ଟା ବି ଚଢ଼ାବାର କଥା ସବୁ ଚଢ଼ାବେ। ତ ମା ବତାତେଲ୍ ଗଲେ, କାଏଁଯେ କି ଇନେ ଦୁଇଟା ନ୍ୟୁଲି ମ୍ୟାରିଡ଼୍ ମୋର୍ ବହେନ୍ ଗୁଡ଼ା ଅଛନ୍, ମାନେ ମୋର୍ ଭାଇ ବୋହୂ ଗୁରା ସେମାନେ ଅଛନ୍। ତ ସେମାନକେ ବତାତେଲ୍ ଗଲେ। ଇନେ ବଡ଼ ହିସାବରେ ମା ହିଁ ଅଛନ୍, ତ ସିଏ ବତାତେଲ୍ ଗଲେ ଆଉ ବାକି ସେମାନେ କରତେଲ୍ ଗଲେ। ବ୍ରତ ଦିନ ଆପଣମାନେ ଜାଣିଥିବେ କି ଗ୍ରହଣ ଥିଲା, ମାନେ ଯେନ୍ଟାକି ସୂର୍ଯ୍ୟପରାଗ ଥିଲା। ତ 1:30 ବଜେ ଭିତରେ ପୂଜା ସାରବାର୍ ଥିଲା। ଓଡ଼ିଶାରେ ହେନ୍ତା ତାର୍ କିଛି ପ୍ରଭାବ ନି ଥି। ବାକି ଗ୍ରହଣ ଯେନ୍ ଦିନେ ଧର୍ସି ଆମର୍ କିଛିଟା ନିୟମ ନୀତି ଥିସି କି ଗ୍ରହଣ ଧର୍ଲା ପରେ ପୂଜା ପାଠ ନେଇ ହୁଏ। ତ 1:30 ବଜେ ଭିତରେ ପୂଜା ସାରବାର୍ ଥିଲା। ତ ସମସ୍ତେ ଆସିଲା ପରେ ଏଇଟା ଜଣେ ନି ଆସିଥେଇନେ, ବାକି କରୁଥାଉଁ ସେ ଆସ୍ବା ତାପରେ ସେ କର୍ବା କହିକିରା ଜଣେ ଜଣେ କରିକିରା କରୁଥିଲେ। କାହିଁକି ସମସ୍ତେ ଜଣେ ଜଣେ କରି ନିଜ ନିଜର ଦୀପ ଜାଲିକିରା ସବୁ କିଛି କରବାର୍ କି ତ ଲେଟ୍ ହେସି ନା। ତ ସମସ୍ତେ ଆସିକିରା କି ପୂଜା ଯେନ୍ ସମସ୍ତେ ଆସିକି ବସନ୍। ଆଉ ଯେହେତୁ ଆମେ ମାମୁଁ ଘର ଗାଁରେ ରହେସୁଁ, ମୋର୍ ମାଇଁମାନେ ଅଛନ୍, ମା'କେ କହେସନ୍ କି ପୂଜା ହେଲା ବେଲକେ ଆମ୍କେ ଡାକବ, ଆମେ ବି କଥା ନି ଶୁନି କାଏମୁ କହିକିନା। ତ ସେନ୍ତା ଇ ବଡ଼ମାନେ ସମସ୍ତେ ଥିସନ୍, ସମସ୍ତଙ୍କେ ଆଶୀର୍ବାଦ ଦେସନ୍। ତାପରେ ପୂଜା କଲା ଟାଇମ୍ରେ ସମସ୍ତେ ହୁଲୁହୁଲି ଚୁଲଚୁଲି ଦେଇକିରା ଇଏ କରସନ୍, ବହୁତ ଭଲ୍ ଲାଗ୍ସି ସେ ସବୁ। ଆଉ ସମସ୍ତେ ଥିଲା ବେଲକେ ତ ଆରାମସେ ହେଇଯିବା ନା। ସେନେ ନିଜେ ନି ଜାଣୁଥିବ ହୁଲୁହୁଲି ଦେବାର୍ ଲାଗି, ତ ସେମାନେ ବଡ଼ମାନେ ସେନେ ଥିସନ୍, ସେମାନେ ହୁଲୁହୁଲି ଦେଇଦେସନ୍, ଯେନ୍ଟା ନି ଜାନବେ ସେ ସବୁକେ ବତେଇ ଦେସନ୍। ତ ହେନ୍ତିରେ ହିଁ ଗାଁରେ ବହୁତ ବଢ଼ିଆ ହିସାବରେ ପୂଜା ହେଇଯାଇସି। ତ ମା କରି ସାରିଲା ପରେ ଏଇଟା ଜଣେ ଜଣେ କରିକିରା କରୁଛନ୍ ପୂଜାଟା, ନିଜର ଯେନ୍ ଦୀପ ଧୂପ ଜଲେଇକିନା, ଫୁଲ୍ ପାନ୍ ଯେନ୍ଟା ଚଢ଼ାବାର୍ କଥା ଚଢ଼େଇକିନା।
ଗାଁରେ ଏନ୍ତା ସମସ୍ତେ ମିଶିକିରା ଯେନ୍ ପୂଜା କରାହେସି, ତାର୍ ଗୁଟେ ମଜା ଅଲଗା ଥିସି। ସମସ୍ତେ ମିଶିକି କରବ ତ ସବୁ ଜିନିଷ୍ର ଅଲଗା ମଜା ରହେସି, ଯେନ୍ସି ବି ପୂଜା ପାଠ ହଉ। ଆଉ ମୁଇଁ ତ ସବୁବେଲେ ଏକ୍ଲା କରୁଛେଁ ଲେଖିଏ। ପହିଲ ବର୍ଷ ମୋର୍ ଯା ସାଙ୍ଗେ ଗାଁରେ କରିଥିଲି, ଆଉ 2 ବର୍ଷ ମା ଘରେ କରିଥିଲି। ହେନ୍ତା ବୋଧେ କିଛିଟା ପ୍ରୋଗ୍ରାମ୍ ଥିଲା ଆଉ ଯାଇଥିଲି, ବାହାଘର କି କାଣା ହେନ୍ତା ଥିଲା, ଯାଇଥିଲି, ସେନେ ରହିଯାଇଥିଲି, ତ ସେନେ ହିଁ କରିଥିଲି। ଗାଁରେ ଯେତ୍କି ଭଲ୍ ଲାଗ୍ସି, ଏନ୍ତା ସମସ୍ତେ ମିଶିକିରା କରବ ସମସ୍ତେ ଗୁଟେ ଜାଗାରେ, ସେଟା ଗୁଟେ ଅଲଗା ମଜା ଥିସି। ଆଉ ଏକ୍ଲା କରବାଟା ତ ସେତେ କିଛି ମଜା ନି ଥାଏ, ନିଜର୍ ହିସାବରେ ନିଜେ କରବ। ଯେନ୍ତାକି ମୁଇଁ ସବୁ ବର୍ଷ କର୍ସି ଏକ୍ଲା, ସେଟା ଅଲଗା ହିଁ ଲାଗ୍ସି। କାଁ କରବେ, ବାକି ବାହାରେ ରହିଲେ ତ ହେନ୍ତା ଏକ୍ଲା କରିକି ବି ଲାଗ୍ସି। ଭିଡ଼ିଓ ଟିକେ ହଲୁଛେ, ଆପଣମାନେ ଇଗ୍ନୋର କରବେ, କାଏଁଯେ ନିନି ସୁଟିଂ କରୁଥିଲା, ଆଉ ନିନି ସୁଟିଂ କଲା ବେଲେ ତ ସେ ମୋବାଇଲଟା ଟିକେ ହଲେଇ ଦେସି ଯେନ୍ତା କରି ହେଲେ, ଛୋଟ୍ ଛୁଆ ନା। ତ ଯେନ୍ଟା ବି ମୋର୍ ଭଉଣୀ କରୁଥିଲା, ସେଟା ସେ ଠିକ୍ ହିସାବରେ କରିଛେ। ମୋର୍ ଭଉଣୀ ବି ସିଆଡ଼େ କାମ୍ କରୁଥିଲା, ତ ନିନିକେ ଦେଇ ଦେଇଥିଲା। ନିନି ଯେନେ ବି ସୁଟ୍ କରିଛେ, ସେଟା ଟିକେ ହଲି ଯାଇଛେ, ତ ଆପଣମାନେ ଇଗ୍ନୋର କରିବେ ସେ ଜିନିଷଟାକେ ଆଉ ଦେଖିବେ। ଗାଁରେ ଯେତେବେଲେ ଯେନ୍ସି ବି ପୂଜା ଉପାସ ହେବା, ତ ସମସ୍ତେ ମିଶିକିରା ଦେଖିକି ଆଏସନ୍, ସମସ୍ତେ ବସିଥିସନ୍ ଆଉ ହୁଲହୁଲି ଚୁଲଚୁଲିରେ ସେ ଜାଗାଟା କିନି ପୁରା ଭରି ଯିସି। ତ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ବହୁତ ମିସ୍ କର୍ସି ଏସବୁକେ। ମାନେ ଯେନ୍ସିନେ ବି ଗାଁରେ ଥିଲି, ମୋ ଶାଶୁଘର ଗାଁ ହଉ କି ମା ଘର ଗାଁ ହଉ, ଶାଶୁଘରନେ ତ ହେନ୍ତେ ହି ଏକା ସାଙ୍ଗେ ନି କରି କେବେ। ଯେନ୍ଟା ବି କରିଥିଲୁ, ମୋର୍ ଯା ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଯେତେବେଲେ କରିଥିଲି, ମୋର୍ଟା ଘରେ କରିଥିଲୁ। ଆଉ ନନା ଆସିଥିଲେ ଆମର, ଆଉ ଘରେ କରାହେଇଥିଲା। କାରଣ ମୋର୍ ଦେହ ବି ଟିକେ ଭଲ୍ ନାଇଁ ଥିଲା, ତ ଆମେ ଘରେ କରିଦେମା କହିକିରା କହିଲେ। ଆଉ ବାକି ଏନ୍ତା ମିଶିକିନା ଭିଡ଼୍ ଭିତରେ କରବେ, ତାର୍ ଗୁଟେ ଅଲଗା ମଜା ଥିସି। ମତେ ତ ବହୁତ ଭଲ୍ ଲାଗ୍ସି। ଏକ୍ଲା ରହି ରହି ସବୁ ମନେ ପଡ଼୍ସି। ଯେତେବେଲେ ବି ଦେଖ୍ସି ସବୁ ବହୁତ ଖୁସି ଲାଗ୍ସି। କାଶ୍ ମୁଇଁ ବି ସେ ଟାଇପ୍ର ପୂଜା କରିପାରିଥିଲି କି ଲାଗ୍ସି। ଆଉ ଯେନ୍ ସମସ୍ତେ ହେଲ୍ପ କରିକା ଯେ ଆଏସନ୍, ହେଲ୍ପ କରି କହିଲେ ମାନେ ସମସ୍ତେ କଥା ଶୁନିକେ ଆଏସନ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ହୁଲହୁଲି ଦେବାର୍ ଲାଗି ସମସ୍ତେ ରେଡ଼ି ଥିସନ୍। ହୁଲହୁଲି ହରିବୋଲ ଦେବାର୍ ଲାଗି ସମସ୍ତେ ରେଡ଼ି ହେଇକିରା ବସିଥିସନ୍। ତ ଏଇନା ସମସ୍ତଙ୍କର ଦୀପ ଧୂପ ଜଲେଇ ସାରିଲା ପରେ ଯେନ୍ ଇଏ ଥିସି ସିଙ୍ଗାର ସାମାନ ଆଉ ଯେନ୍ କାଣା କହେସନ୍ କି ଦୁବ୍ ରଖା ହେଇଥିସି ବାନ୍ଧିକି, ସେଟାକେ ଚଢ଼େଇ ଦିଆ ହଉଛେ। ତ ସାଇଡ଼୍ରେ ହିଁ ସମସ୍ତେ ରଖି ଦଉଛନ୍ ଛୁଏଁକିରି। ଆଉ ସେଟା ପରେ ଯେତ୍କି ବେଲେ ପୂଜାପୂଜି ସର୍ବା, ସେଟା ନେଇକି ଯିବେ ଆଉ ନିଜର ନିଜର ଯେନ୍ଟା ଉତରାବାର୍ କଥା ଉତରାସନ୍ ନିଜ ନିଜ ସ୍ୱାମୀମାନକେ। ତ ଆପଣମାନଙ୍କର ଆଡ଼େ ଦୁବ୍ ଚଢ଼ା ହେସି କି ନି କହେବେ, ଆଉ କେନ୍ଟା କିଛି ଅଲଗା ଯେନ୍ଟା ବି କରାହେସି, ସେଟା ବି ଆପଣମାନେ ବତାବେ।
ସ୍ୱୟଂ ଅବିନାଶୀ ହର। ଉତ୍ପତ୍ତି ପ୍ରଳୟ କର୍ତ୍ତା ପରମ ଅକ୍ଷର ମୂଳ ରୂପ ପରମ ବ୍ରହ୍ମ ଚିର ଅବତାର ବିରାଟ ସ୍ୱରୂପ ଦେବ ଜଗତ ରୂପର ବ୍ରହ୍ମ ରୂପ ବ୍ରହ୍ମ ଅଙ୍ଗ ବ୍ରହ୍ମ ମହାବୀର। ବ୍ରତ ଆଦି ଗୁରୁ ଜଗତ କରତା କହନ୍ତୁ ମତେ ବୁଝାଇ, କେଉଁ ବ୍ରତ କଲେ ନାରୀ ଭାଗ୍ୟବତୀ ପତିବ୍ରତା ହୋଇଥାଇ? ନାରୀ ଧନବତୀ ନାରୀ ବୁଦ୍ଧିମତୀ ହୋଇଥାଏ ସେ ବ୍ରତରେ, ଯେ ବ୍ରତ କାରଣେ ଜୀବନ ମରଣେ ରହେ।
ବହି ପଢ଼ାଟା ଆମେ ବେଶୀ ନି ଦେଇ, କାଏଁଯେ ଯେତ୍କି ଇଏ କରବେ ସେତ୍କି ଲମ୍ବା ହେଇଯିବା ଭିଡ଼ିଓ। ତ ହେଥିର୍ଲାଗି ବେଶୀ ନି ଦେଇ, ସବୁଥିନୁ ଟିକେ ଟିକେ କରିକିନା ଦେଇଛେଁ। ଆଉ ଇ ଜାଗାରେ ଏଇଟା ବର୍ ପିପଲ୍ ନେଇକି ଆସି ଯାଇଥିଲେ। ବର୍ ପିପଲ୍ ଆମର୍ ବାଡ଼ିରେ ହିଁ ଅଛି। ତ ଇନେ ବର୍ ପିପଲ୍ ନେ ଆସିକିରା ପୂଜା କରୁଥିଲେ। ତ ବର୍ ପିପଲ୍ର ବି କିଛିଟା କ୍ଲିପ୍ ନିନ, କାଏଁଯେ ଠିକ୍ ଟାଇମ୍ରେ ମୋବାଇଲ୍ ଧୋକା ଦେଇଦେଲା। ତ କିଛିଟା କ୍ଲିପ୍ ନିନ, ଯେନ୍ଟା ବି ଅଛି ଆପଣଙ୍କର ସାଙ୍ଗେ ସେୟାର କରିଛେଁ। ତ ଇନେ ବି ବର୍ ପିପଲ୍ ନେ ଧୂପ୍ ଦୀପ୍ ଦେଇକିରା ତାଙ୍କେ ବି ଯେନ୍ ଚୁଡ଼ି ବ୍ରତ ଦିଆହେସି। ଆମର ତ ଚୁଡ଼ି ବ୍ରତ ଚଢ଼ା ହେସି କହନ୍ ବର୍ ପିପଲ୍କେ। ବର୍ ପିପଲ୍କେ କହିଲେ ପିପଲ୍ରେ ହିଁ ଚଢ଼ା ହେସି। ଆଉ ତାପରେ ଯେନ୍ଟା ବି ଯେନ୍ ଧୂପ୍ ଦୀପ୍ ଦେବାର୍ କଥା, ଚନ୍ଦନ ସିନ୍ଦୁର ଦେଇକିରା ତାପରେ ସୂତା ଗୁଡ଼ାସନ୍ ଆଉ ସାତ ଘେରା ବୁଲସନ୍। ତ ହେନ୍ତେ ହି କରସନ୍ ଆମର୍ ଆଡ଼େ। ଆଉ ଆପଣଙ୍କର ଆଡ଼େ କେନ୍ଟା ମାନେ ଅଲଗା କରସନ୍ ଥିଲେ ବତାବେ।
ତ ଇନେ ବି ସମସ୍ତେ ଜଣେ ଜଣେ ପରେ ଜଣେ କରିକିନା ତାଙ୍କର୍ ପୂଜା କରି ପକଉଛନ୍। ତା ଆଉ ମେନଲି ଯେନ୍ ସୂତା ଗୁଡ଼ାବାରି କ୍ଲିପ୍ଟା ମୋର୍ ପାଖେ ନେଇନ। ସୂତାଟା ଗୁଡ଼େଇ ଦେଲା ପରେ ଆଉ ଗୋଟେ ଭଉଣୀ ସେ ଖାଲି ଯେନ୍ ଫେରା ଲଗାସନ୍ ନା, ସାତ ଫେରା ଇଏ କରସନ୍, ସେଟା ହିଁ ସେ ଟିକେ ସୁଟ୍ କରିଦେଇଥିଲା। ତ ତାର୍ ପାଖୁ ସେଥିନୁ ସେ କ୍ଲିପ୍ଟା ପାଇଲି ଠିକ୍ ଟାଇମ୍ରେ। ଆମର ଦୁହିଟା ମୋବାଇଲ୍, ମାନେ ମାଆର ଆଉ ମୋର୍ ଭଉଣୀର ଦୁହିଟା ମୋବାଇଲ୍ ଧୋକା ଦେଇଦେଲେ। ତ ହେନ୍ତା ହେସି ଥରେ ଲେଖା। ଯେନ୍ଟା ବି ଅଛେ ସେତ୍କିରେ ଆପଣମାନକେ ସେୟାର କରିଛେଁ। ବର ପିପଲନେ ପୂଜା କରି ସାରିଲା ପରେ ଏଇଟା ଆସିକିରା ତୁଳସୀ ଚଉରାନେ କରୁଛନ୍। ତ ତୁଳସୀ ମାକେ ବି ସଦା ସୁହାଗନ କହିକିରା କହେସନ୍ ନା, ତ ତାଙ୍କେ ବି ଇନେ ବ୍ରତ ଚୁଡ଼ି ଦିଆହେସି ଆଉ ତାଙ୍କେ ବି ପୂଜା କରାହେସି। ଆଉ କାଣା ନା ସମସ୍ତଙ୍କେ, ସବୁ ସୁହାଗନ ମାନକେ ବ୍ରତ ଚୁଡ଼ି ଦେଇକିରା ତାଙ୍କର୍ନୁ ଆଶୀର୍ବାଦ ନିଆହେସି। ଆଉ ସେଇଟା ଗୋଟେ ବଢ଼ିଆ ଲାଗ୍ସି କି ସମସ୍ତଙ୍କେ ଆମେ ମାନେ ବଡ଼ମାନଙ୍କର୍ନୁ ଆମେ ଆଶୀର୍ବାଦ ବି ପାଇସୁଁ ସେତ୍କି ବେଲେ। ଆଉ ଯେନ୍ ସାନମାନେ ଥିସନ୍, ସାନମାନେ ଆସିକିରା ଯେନ୍ତାକି ବଡ଼ମାନଙ୍କର୍ନୁ ଆଶୀର୍ବାଦ ନେସନ୍। ଆମର ଇନେ ଏଖେନ୍ ପୂଜା ସରିଲା ପରେ, ସବୁ କିଛି କରି ସାରିଲା ପରେ, ତାପରେ ସମସ୍ତେ ମାନେ ବଡ଼ ଯେନ୍ମାନେ ଅଛନ୍ ସେମାନଙ୍କର୍ନୁ ସାନମାନେ ଆଶୀର୍ବାଦ ନେବେ ସମସ୍ତଙ୍କୁ। ଆଉ ଯେତ୍କି ସୁହାଗନ ଥିସନ୍ ସମସ୍ତଙ୍କେ ବ୍ରତ ଆଉ ଚୁଡ଼ି ଦିଆହେସି। ସେତ୍କି ବେଲେ ବ୍ରତ ଚୁଡ଼ି ବାନ୍ଧିକିରା କରସନ୍। ତ ଇନେ ପହିଲେ ପୂଜାଟା ସାରିଦଉଁ, ତାପରେ ଆପଣମାନକେ ଦେଖଉଛେ କି ସମସ୍ତେ କେନ୍ତା ବ୍ରତ ଚୁଡ଼ି ସମସ୍ତଙ୍କେ ପହିଲେ ଯେତ୍କି ପହିଲେ ଉପାସ ଯେତ୍କି ଜଣ କରିଥିସନ୍ ସେମାନେ ମାନେ ସମସ୍ତେ ସମସ୍ତଙ୍କେ ବାନ୍ଧସନ୍। ଆଉ ତାପରେ ଯେନ୍ ବି ସୁହାଗନ ମାନେ ସେ ଆଖେ ପାଖେ ବସିଥିବେ ସେମାନକେ ବି ଚୁଡ଼ି ବ୍ରତ ଦିଆହେସି। ତ ଇନେ ସମସ୍ତେ ପୂଜା ସାରିଲେନ। ଆଉ ତାପରେ ଇନେ ଆସିକିରା ଦେଖୁନ୍, ଏଇଟା ମୋର୍ ଭଉଣୀଟେ ମା'କେ ବ୍ରତ ବାନ୍ଧୁଛେ, ଚୁଡ଼ି ଦଉଛେ। ତାପରେ ମା ତାକେ ଏଇଟା ବ୍ରତ ବାନ୍ଧି ଦଉଛନ୍। ଏନ୍ତେ ହିଁ ଇଏ କରାହେସି ଆମର୍ ଆଡ଼େ। ଆପଣଙ୍କର ଆଡ଼େ କରାହେସି କି ନାଇଁ ବତାବେ। ତାପରେ ସେନର୍ ସବୁ ସରିଲା ପରେ ଏଇଟା ମା ଗୋଡ଼ ଧୋଇ ଦଉଛନ୍ ବାପାଙ୍କର୍। ଆଉ ଯେନ୍ଟା ଦୁବ୍ ଛିଏଇକିରା ଯେନ୍ ତିଲକ, ଚନ୍ଦନ, ଆଲତି ସବୁ କରିଦେବେ। ଆପଣମାନେ ଦେଖୁନ୍ ଭିଡ଼ିଓଟା କେନ୍ତା ଲାଗ୍ବା ଯେ କହେବେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ ଆଉ ନୂଆ ହେଇକିରା ଆସିଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଯେନ୍ ଥିସି କିନି ବେଲ୍ ଆଇକନ୍, ସେଇଟା ବି ଦବେଇ ଦେବେ, ଯାହାଦ୍ୱାରା କି ମୋର୍ ଯେନ୍ ନୂଆ ନୂଆ ଭିଡ଼ିଓ ଆସ୍ବା ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ଆପଣମାନେ ମୋତେ ଟିକେ ସପୋର୍ଟ କରୁନ୍, ମୋର୍ ଭିଡ଼ିଓ ଦେଖୁନ୍। ତ ଆଜି ଲାଗି ରହୁଛେ, ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।